ନମସ୍କାର, ଜୟ ଜଗନ୍ନାଥ। ଭୁବନେଶ୍ୱର ଏମ୍ସ ତରଫରୁ ଫିଲ୍ଡ ଇନଭେଷ୍ଟିଗେଟରର ନୋଟିଫିକେସନ୍ ଆସିଯାଇଛି। ଏବେ ଚାଲନ୍ତୁ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏକ୍ସପିରିଏନ୍ସ ଯଦି କିଛି ମାଗିଛି, ସାଲାରୀ ପ୍ୟାକେଜ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍, ଏସବୁ ଚାଲନ୍ତୁ ଡିଟେଲ୍ସରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଯେମିତି ଆପଣମାନେ ଦେଖିପାରୁଥିବେ, ଫିଲ୍ଡ ଇନଭେଷ୍ଟିଗେଟରର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି ଏବଂ ତା ପାଇଁ ସାଲାରୀ ରହିଛି ମନ୍ଥଲି ଆପଣଙ୍କୁ 25,000 ଟଙ୍କା ମିଳିବ। କ୍ୱାଲିଫିକେସନ୍ ବି ସେମିତି ବହୁତ କିଛି ମାଗିନି। କେବଳ ଆପଣମାନେ Diploma in Medical Laboratory Technology ବା DMLT course କରିଥିବା ଦରକାର ଏବଂ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଯେକୌଣସି ଗୋଟେ ମେଡ଼ିକାଲରେ ହେଉ କିମ୍ବା ପାଥ ଲ୍ୟାବ୍ରେ ହେଲେ ମଧ୍ୟ ଚଳିବ। ତା ବ୍ୟତୀତ ଆପଣମାନେ BSc କରିଥିବା ଦରକାର ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ବା ଏମ୍ଏଲ୍ଟିରେ ଏବଂ ଆପଣମାନେ ଓଡ଼ିଶାର ଜଣେ ନାଗରିକ ହୋଇଥିବା ଦରକାର। ତାପରେ ଆଉ ମାଗିଛି କ'ଣ ନା ସ୍କିଲ୍ ଆଉ ଏକ୍ସପିରିଏନ୍ସ କ'ଣ କ'ଣ ଦରକାର। Fluency in English, Hindi and local language of communication ବା ଓଡ଼ିଆ, ଇଂଲିଶ, ହିନ୍ଦୀରେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟରର ବେସିକ୍ ନଲେଜ୍ ବା ମାଇକ୍ରୋସଫ୍ଟ ୱାର୍ଡ଼ ହେଉ କିମ୍ବା ଏକ୍ସେଲ୍ ହେଉ କିମ୍ବା ପାୱାର ପଏଣ୍ଟର ଆପଣଙ୍କର ବେସିକ୍ ନଲେଜ୍ ଥିବା ଦରକାର। ଏଠି କାହିଁକି କହିଛି ନା ଏଠି ଦେଖନ୍ତୁ, ଆପଣଙ୍କର କିମ୍ବା ଏ ଜବ୍ର ଯେଉଁ ଅବଜେକ୍ଟିଭ୍ ରହିଛି, ତାହା ରହିଛି ଚାରିଟା ଡିଷ୍ଟ୍ରିକ୍ଟ, ଯାଜପୁର, ଗଜପତି, ଝାରସୁଗୁଡ଼ା ଆଉ ଅନୁଗୁଳର ଆପଣଙ୍କୁ କେବଳ ଫିଲ୍ଡ ଭିଜିଟ୍ କରିବା ପାଇଁ ହିଁ ପଡ଼ିବ। ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ହେଇଥିବା ଦରକାର। ଆପଣମାନେ ତାହେଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ୟାର ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ ରହିଛି, ସେଇଟା ମଧ୍ୟ ଚାଲନ୍ତୁ ଦେଖିନେବା ଆଉ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଦେଖିନେବା। ଏଠି ଯେଉଁ ମେଲ୍ ଆଇଡ଼ି ଦେଇଛି, ଏଇ ମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ସବୁ ଡକୁମେଣ୍ଟକୁ ତାକୁ ଗୋଟେ PDF file କରି ପଠାଇବେ ଏବଂ ତା ଉପରେ ଆପଣଙ୍କର ନାଁ ଏବଂ "Application for the post of dash" ବା "Application for the post of field investigator" ବୋଲି ଲେଖିକି ଆପଣମାନେ ମେଲ୍ କରିଦେବେ। ସେଥିରେ ଆପଣଙ୍କର କ'ଣ କ'ଣ ରହିବ ନା ସାର୍ଟିଫିକେଟ୍ ଅଫ୍ ଏଜ୍ ବା ସାର୍ଟିଫିକେଟ୍ ଆଉ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁଗୁଡ଼ା ଆଉ ଏକ୍ସପିରିଏନ୍ସ, ଯେଉଁ ଏକ ବର୍ଷର ଏକ୍ସପିରିଏନ୍ସ ମାଗିଛି, ସେଇଟା ମଧ୍ୟ ଆପଣଙ୍କର ରହିବା ଦରକାର। ଏବଂ ଆଉ କ'ଣ କହିଛି ନା ମେଲ୍ ଆଇଡ଼ିକୁ ଆପଣମାନେ 9/11/2022 ବା 9 ନଭେମ୍ବର 2022 ପୂର୍ବରୁ ପଠାଇଥିବା ଦରକାର। ତାପରେ eligible shortlisted candidates shall be communicated through email। ଆପଣଙ୍କୁ କେବଳ ମେଲ୍ ମାଧ୍ୟମରେ ହିଁ ଜଣାଯିବ କି ଆପଣମାନେ ସିଲେକ୍ଟ ହେଇଛନ୍ତି କି ନାହିଁ। ତାପରେ ଆପଣମାନଙ୍କ ପାଇଁ ରହିବ ଇଣ୍ଟରଭ୍ୟୁ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି କ'ଣ ନା 16/11/2022 ବା 16 ନଭେମ୍ବର 2022। ଯେଉଁମାନେ ହିଁ ସିଲେକ୍ଟ କରିଥିବେ ବା ସେମାନେ ଏମ୍ସ ଭୁବନେଶ୍ୱର ହିଁ ଏହା ପାଇଁ ପୁରା ରେସ୍ପନ୍ସିବୁଲ୍। ଏମ୍ସ ଭୁବନେଶ୍ୱର ପୁରା ରେସ୍ପନ୍ସିବୁଲ୍ ନେଇଛି ଆପଣମାନଙ୍କର। ଏମ୍ସ ଭୁବନେଶ୍ୱର ଯାହାକୁ ହିଁ ସିଲେକ୍ଟ କରିଥିବ ବା ଯାହା ପାଖକୁ ମେଲ୍ ଯାଇଥିବ, ସେଇମାନେ ହିଁ କେବଳ ଯାଇପାରିବେ ଏହି 16 ନଭେମ୍ବର 2022ରେ ଇଣ୍ଟରଭ୍ୟୁ ଦେବା ପାଇଁ। କେଉଁଠିକି ଯିବେ ନା ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ଏମ୍ସ ଭୁବନେଶ୍ୱରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, କ୍ଲିଅରଲି ଲେଖିଦେଇଛି। ଏଇଟା ହେଉଛି the decision of selection committee ହେଉଛି କ'ଣ ନା ଫାଇନାଲ୍। କାହାର ନା ଏମ୍ସ ଭୁବନେଶ୍ୱରର ଡିସିସନ୍ ହେଉଛି ଫାଇନାଲ୍ ବା ସିଲେକ୍ସନ୍ କମିଟି ଅଫ୍ ଏମ୍ସ ଭୁବନେଶ୍ୱର ଯାହା ବି ଡିସିସନ୍ ନେବେ, ସେଇଟା ହେଉଛି ଫାଇନାଲ୍। କିନ୍ତୁ ଏଥିରେ ବି ମଧ୍ୟ ଗୋଟେ ଦୁଇଟି ଡିମେରିଟ୍ ରହିଛି, ଯାହାକି ଇଏ ପରମାନେଣ୍ଟ ଜବ୍ ନୁହେଁ ଆଉ ଏଥିରେ ଆପଣଙ୍କୁ TA DA ମଧ୍ୟ କିଛି ଦିଆଯିବ ନାହିଁ ଏବଂ ଆପଣଙ୍କୁ ଲିଭ୍, ଟ୍ରାଭେଲ୍ ଆଲାୱାନ୍ସ ଏସବୁ ମଧ୍ୟ କିଛି ମିଳି ନପାରେ। ସାଲାରୀ ବାକି ଆପଣଙ୍କୁ ମିଳିଯିବ ଏବଂ ଇଏ ଗୋଟେ ପ୍ରୋଜେକ୍ଟ ଟାଇପ୍ର ଜବ୍। ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ମିଳିବ। ଆପଣ ମଧ୍ୟ ଚାହିଁଲେ ରିଜାଇନ୍ ମାରିକି ଯାଇପାରିବେ। ବାକି ଆପଣଙ୍କୁ ୱାନ୍ ମନ୍ଥର ନୋଟିସ୍ ପିରିୟଡ଼ ଦେଇକି ଯିବା ପାଇଁ ପଡ଼ିବ। ଆପଣ ଦେଇକି ଗଲେ, ରିଜାଇନ୍ ଦେଲେ ଚଳିବ ୱାନ୍ ମନ୍ଥର ନୋଟିସ୍ ପିରିୟଡ଼ ବା ସେମାନେ ମଧ୍ୟ ଯେବେ ବି ଟର୍ମିନେଟ୍ କରିବେ, ଆପଣଙ୍କୁ ୱାନ୍ ମନ୍ଥର ନୋଟିସ୍ ପିରିୟଡ଼ ମଧ୍ୟ ଦେଇକି କାଢ଼ିବେ। ଆଉ ଏଥିରେ କିଛି ଅସୁବିଧା ନାହିଁ। ବାକି ବହୁତ ଭଲ ପ୍ୟାକେଜ୍ ମଧ୍ୟ ଅଛି। କେମିତି ଆପ୍ଲାଏ କରିବେ, ସେଇଟା ଚାଲନ୍ତୁ ଦେଖିନେବା। ଆପଣ ସମସ୍ତ ଡକୁମେଣ୍ଟ ପଠାଇଦେବେ। ବାକି ଏଠି ଯେଉଁ ଆପ୍ଲିକେସନ୍ ଫର୍ମ ଗୋଟେ ଅଛି ଦୁଇ ପେଜ୍ର, ସେଇଟା ମଧ୍ୟ ଆପଣଙ୍କୁ ଭରିକି ଦେବା ପାଇଁ ପଡ଼ିବ। ଏଠି କିଛି ନାହିଁ, ଖାଲି ବେସିକ୍ କିଛି ଇନଫର୍ମେସନ୍ ଅଛି: name, spouse name, date of birth, age, ଏଠି ଫଟୋ ଗୋଟେ, present address, permanent address, contact number, email ID, qualification details। ଏଠି ଡିଗ୍ରୀ କହିଛି, percentage mark, year of passing, board or university। ବାକି ଏକ୍ସପିରିଏନ୍ସ କେଉଁଠି, ସେଠି ଡେଜିଗ୍ନେସନ୍ କ'ଣ ଥିଲା, କେଉଁ ଇନଷ୍ଟିଚ୍ୟୁଟ୍ ଆପଣ କାମ କରୁଥିଲେ, କେବେଠାରୁ କେବେ ପର୍ଯ୍ୟନ୍ତ କାମ କରୁଥିଲେ ଏବଂ ଆପଣ ଆପଣଙ୍କର ସବୁ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ଏଥିରେ ଏହି ଫର୍ମ ସାଙ୍ଗରେ ଆଟାଚ୍ କରି ଦେବା ପାଇଁ ପଡ଼ିବ। ଏଥିରେ ଆଉ ତଳେ ଗୋଟେ ଡିକ୍ଲାରେସନ୍ ଫର୍ମ ଗୋଟେ ରହୁଛି। ଏଥିରେ ଖାଲି ଆପଣ ପ୍ଲେସ୍, ଡେଟ୍ ଆଉ ଆପଣଙ୍କର ଏଠି ସିଗ୍ନେଚର୍ କରିକି ଆପଣମାନେ ପଠାଇ ପାରିବେ। ଏ ଫର୍ମଟି ଆପଣମାନେ କେଉଁଠି ପାଇବେ, ସେଇଟା ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଏ ଫର୍ମଟି ଆପଣମାନେ ପୁରା ଭରି ନେବେ ଏବଂ ସେଥିରେ ଆପଣଙ୍କର ଯାହା ବି କିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଏଠି ଦେଖନ୍ତୁ କ'ଣ କ'ଣ କହିଛି ନା, ଆପଣଙ୍କର ସବୁ certificate, certificate of age, qualification certificate ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣମାନେ ଏହି ମେଲ୍ ଆଇଡ଼ିରେ ମେଲ୍ କରିବେ ତାକୁ ଗୋଟେ PDF format କରିକି। ଏଇ ଫର୍ମ ଭରିବେ ଆଗ, ତାପରେ ଆପଣଙ୍କର ସବୁ ଡକ୍ୟୁମେଣ୍ଟକୁ ଗୋଟେ PDF file କରି ଆପଣମାନେ ଏଇ ଯେଉଁ ଉପରେ ଥିବା ମେଲ୍ ଆଇଡ଼ିରେ ପଠାଇ ପାରିବେ। ତାପରେ ଏ ଫର୍ମାଟ୍ଟି ଆପଣମାନେ କେଉଁଠି ପାଇବେ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ବ୍ରାଉଜରରେ ଆପଣମାନେ ଖାଲି aiimsbhubaneswar.nic.in search କରିନିଅନ୍ତୁ। ତାପରେ ଆପଣମାନେ ଭୁବନେଶ୍ୱର ଏମ୍ସର ହୋମ୍ ପେଜ୍କୁ ଆସିଯିବେ। ତାପରେ ଟିକେ ଉପରକୁ ସ୍କ୍ରୋଲ୍ କଲା ପରେ ଏଠି ଯେଉଁ ଲେଖା ଅଛି ହ୍ୱାଟ୍ସ ନ୍ୟୁ, ତା ଉପରେ, ସରି, ଏଠି ରିଡ୍ ମୋର୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଭିତରକୁ ପଳାଇବେ। ଏଠି ଯେଉଁ ଅଛି ଦେଖିପାରୁଥିବେ, "Recruitment for field investigator for project competency", ଏଇଟାରେ ଆପଣ କ୍ଲିକ୍ କରିବେ। ତାପରେ PDFଟି ଅଟୋମେଟିକାଲି ଡାଉନଲୋଡ଼୍ ହୋଇଯିବ। ତାପରେ ଆପଣଙ୍କୁ ତ ପ୍ରୋସିଜର୍ ମୁଁ ପୁରା କହିଦେଲି, ଆପଣମାନେ କେମିତି କେମିତି ଆପ୍ଲାଏ କରିବେ ଏବଂ କେମିତି ମେଲ୍ କରିବେ। ମେଲ୍ ଆଇଡ଼ି ମଧ୍ୟ ଆପଣଙ୍କୁ ଏଇ PDFରେ ମିଳିଯିବ। ତାପରେ ଆପଣମାନେ ସେଥିରେ ଆପ୍ଲାଏ କରି ଆପଣମାନେ ଏଇ ପୋଷ୍ଟର ଫାଇଦା ଉଠାଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।